ଶ୍ରୀଜିଉଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଟାଉନ ଥାନା ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆସନ୍ତାକାଲି ବଡ଼ଦିନ ସାଙ୍ଗକୁ ଆଜି ରବିବାର ଛୁଟିଦିନ ଥିବାରୁ ଏଭଳି ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ପାଇଁ ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ମାଗଣା ଜୋତା ଷ୍ଟାଣ୍ଡ କରାଯାଇଥିବା ବେଳେ ଭକ୍ତମାନେ ଜୋତା, ଚପଲ, ମୋବାଇଲ ଫୋନ୍ ସାଙ୍ଗକୁ ନିଜର ଆସବାବପତ୍ର ରଖି ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ଆସନ୍ତାକାଲି ମଧ୍ୟ ପ୍ରବଳ ଭିଡ଼ ଶ୍ରୀମନ୍ଦିରରେ ହେବାକୁ ଥିବାବେଳେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେହିପରି ସମୁଦ୍ର କୂଳରେ ମଧ୍ୟ ପ୍ରବଳ ପର୍ଯ୍ୟଟକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସହରରେ ଥିବା ବିଭିନ୍ନ ଚର୍ଚ୍ଚମାନଙ୍କରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଆଜି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଜନ୍ମ ଏବଂ ଧରାବତରଣ ପରେ ଏହି ସମୟକୁ ସେଲିବ୍ରେଟ୍ କରିବା ପାଇଁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଅନାଇ ବସିଛନ୍ତି। ପରମ୍ପରା ଅନୁସାରେ ଚର୍ଚ୍ଚରେ ସନ୍ଧ୍ୟା ସମୟରେ ସମୂହ ପ୍ରାର୍ଥନା ସହ ମଧ୍ୟରାତ୍ରରେ ପ୍ରଭୁ ଯୀଶୁଙ୍କ ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କେବଳ ମହାପ୍ରଭୁଙ୍କର ସେଇ ଚକାନୟନକୁ ଦେଖିବା ପାଇଁ, ଆଉ ଚକାନୟନକୁ ଦେଖି ଭକ୍ତ ମଧ୍ୟ ସେଇଭଳି ଭାବ ବିହ୍ୱଳିତ ହୋଇଯାଉଛନ୍ତି, ଆଉ ଭାବର ସହିତ ମହାପ୍ରଭୁଙ୍କର ଠାରୁ ଆଜ୍ଞା ନେଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆଉ ମହାପ୍ରସାଦକୁ ମଧ୍ୟ ଶୀଘ୍ର ପାଇକି ମଧ୍ୟ ଯାଇପାରୁଛନ୍ତି। ଯାଇକି ଗୋଟେ ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ଯାଇକି ଭୋଗ ମଣ୍ଡପ ମଧ୍ୟ ସରିଯାଉଛି, ତାହା ମଧ୍ୟ ସେଇଥିପାଇଁ ମଧ୍ୟ ପଳେଇ ଆସନ୍ତି କିଛି ମହାପ୍ରଭୁଙ୍କର ମହାପ୍ରସାଦ। ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରସାଦ ପାଇବେ, ଇଏ ଦୁଇଟି ପ୍ରକାରର। ଆଜି ପୁଣି ଦ୍ୱାଦଶୀ ପ୍ରକାର ବ୍ୟଞ୍ଜନ, ମହାପ୍ରଭୁଙ୍କର ବ୍ୟଞ୍ଜନ ଦ୍ୱାଦଶୀ ରହିଛି, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ବ୍ୟଞ୍ଜନ ଖାଇବା ପାଇଁ କାହାର ନଥାଏ ଲୋଭ, ସେଥିପାଇଁ ମଧ୍ୟ ଆସିଥାନ୍ତି ଭକ୍ତବୃନ୍ଦମାନେ।
हम लोग बहुत मानते हैं जगन्नाथ दर्शन के लिए, तो इसलिए हम लोग हर साल आते हैं। तो इस बार भी आए, लेकिन हम लोग दिवाली के टाइम आते हैं, फिर दिवाली के टाइम इतना भीड़ नहीं रहता, आज जितना भीड़ मिल रहा है। मे बी कल 25 दिसंबर है, इसके लिए भीड़ है। नया साल आ रहा है, एक जगन्नाथ दर्शन करके हम लोग शुरू करते हैं कि वो भी साल अच्छा जाए, बीते, कि सब लोग हेल्दी रहे और सबका कुछ प्रॉब्लम अगर रहता तो मिट जाए, तो वही।